ମହାକାଳପଡ଼ା ଥାନାରେ କିଶୋରୀମାନଙ୍କୁ ନେଇ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପୋଲିସ ତରଫରୁ ଆଜି ମହାକାଳପଡ଼ା ଥାନା ପରିସରରେ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ କିଶୋରୀମାନଙ୍କୁ ନେଇ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ କିଶୋରୀମାନଙ୍କୁ ଅନଲାଇନରେ ବ୍ୟକ୍ତିଗତ ଫଟୋ ସେୟାର ନ କରିବା, ନିଜର ପାସୱାର୍ଡ ସୁରକ୍ଷା ରଖିବା ଓ ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ନ କରିବା ନେଇ ଏହି ବିଷୟରେ ବୁଝାଇଥିଲେ। ଡିଜିଟାଲ ମାଧ୍ୟମରେ କେବେ ଗିରଫ ଏକ ସମ୍ପୂର୍ଣ୍ଣ ମିଥ୍ୟା ଓ ଠକେଇ ବୋଲି ସ୍ପଷ୍ଟ କରାଯାଇଥିଲା। ଏହା ସହ ଉପସ୍ଥିତ ଥିଲେ ମହିଳା ଓ ଶିଶୁ ଡେସ୍କର କିଶୋରୀମାନଙ୍କୁ ସଚେତନ ସମ୍ପର୍କରେ ସୂଚନା ଦିଆଯାଇଥିଲା। କୌଣସି ସାଇବର ସମ୍ପର୍କିତ ଘଟଣା ଘଟିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ରଶ୍ମିତା ବେହେରା, ଜୟନ୍ତୀବାଳା ଦାସ, ସରୋଜିନୀ ବେହେରା, ମମତା ରାଉତ, ଜ୍ୟୋତ୍ସ୍ନାମୟୀ ଦାସଙ୍କ ସହିତ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ, ASI Dasarathi Maharana, ASI Prabhat Raut, ଟ୍ରେନର ଜୟନ୍ତ ମହାଳି, ଜ୍ଞାନ ସୁମିତ୍ରା ନାୟକ, ଜଗନ୍ନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଶ୍ରେୟାଶ୍ରୀ କଟାଇ। ମୁଁ ମହାକାଳପଡ଼ା ବ୍ଲକର ବାସିନ୍ଦା ଅଟେ। ଆଜିର ଯେଉଁ ଜୁଭେଣ୍ଟିକାର ପ୍ରୋଗ୍ରାମ୍ ଥିଲା, ଆମେ ଏଠାରେ ଯୋଗଦାନ ଦେଇକିରି ବହୁତ କିଛି ନିଜକୁ ଲାଭ ବୋଲିକିରି ଭାବିଲୁ। ମ୍ୟାଡ଼ାମ୍, ପୋଲିସ ମ୍ୟାଡ଼ାମ୍ ଆଉ ସାର୍ମାନେ ଆମକୁ ବହୁତ କିଛି ଆଡ଼ଭାଇସ୍ ଦେଲେ, ଯାହାକି ଆମକୁ ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ ବି ବହୁତ ଆବଶ୍ୟକତା ରହିଛି। ଫାଷ୍ଟ ଅଫ୍ the ଆମକୁ କହିଲେ କି ଅନଲାଇନ୍ରୁ କିପରି ନିଜକୁ ସୁରକ୍ଷିତ ରଖିପାରିବା ଆଉ କାହା ଦ୍ୱାରା ନିଜକୁ ଅନଲାଇନ୍ର ଅପକାରିତା ରହୁଛି, ଜେମିନି ଆପ୍ ଭଳି ଯେଉଁ AI app ରହୁଛି, ତା କତିରୁ ନିଜକୁ ଦୂରେଇ ରଖିବା। ଆଉ ସାଇବର କ୍ରାଇମ୍ ଉପରେ ବି କିଛି ଆମକୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଦେଖେଇଲେ, ଯାହାଦ୍ୱାରା ଆମେ ବହୁତ କିଛି ଶିଖିଲୁ।
ସରସ୍ୱତୀ ସୌମ୍ୟା, ମାନେ ମହାକାଳପଡ଼ା ବ୍ଲକର ଟିନେଜର ଗାର୍ଲ। ଏଇ ପ୍ରୋଗ୍ରାମରେ ମୁଁ ଯୋଗ ଦେଇ ବହୁତ କିଛି ଶିଖିବାକୁ ପାଇଲି, ଯେମିତି ଅନଲାଇନରେ କ'ଣ କ୍ରାଇମ୍ ହେଉଛି, ଯାହାଦ୍ୱାରା ଆଗକୁ ଯାଇକି ଝିଅ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ମ୍ୟାଡ଼ାମ୍, ପୋଲିସ ଆଉ ସହକର୍ମୀମାନଙ୍କ ସହିତ କଥା ହେଇକି ମାନେ ବହୁତ କିଛି ଜାଣିବାକୁ ପାଇଲି। ଆଉ ପୋଲିସ ମ୍ୟାଡ଼ାମ୍ ସହିତ କଥା ହେଇକି ମୁଁ ବହୁତ ଭଲ ମାନେ କମ୍ଫର୍ଟେବୁଲ୍ ଫିଲ୍ କଲି। ମ୍ୟାଡ଼ାମ୍ ବହୁତ ଫ୍ରେଣ୍ଡଲି ଆଉ ରେସପେକ୍ଟ ସହିତ ଆମ ସହିତ କଥା ହେଲେ ଆଉ ମୁଁ ଫ୍ରି ମାଇଣ୍ଡରେ ତାଙ୍କୁ ମୋ ମନେ ଥିବା ଯେକୌଣସି କୋଶ୍ଚିନ୍ ତାଙ୍କୁ ପଚାରି ପାରିଲି। ଆଉ ଏହି ଇଣ୍ଟରାକ୍ସନ୍ ଦ୍ୱାରା ଆମେ ଜାଣିଲୁ କି ଟିନେଜର ଗାର୍ଲସ, ଚାଇଲ୍ଡ ଗାର୍ଲସ ଯେହେତୁ ଯେଉଁ ସବୁ କ୍ରାଇମ୍ ହେଉଛି, ତାଙ୍କ ଭଲ ବିହେଭିଅର୍ ଦ୍ୱାରା ଆମେ ବହୁତ କିଛି ତାଙ୍କୁ ମାନେ କମ୍ଫର୍ଟେବୁଲ୍ ସହିତ ସେୟାର କରିପାରିବୁ।